ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରକୁ ଆସିବା। ରାଉରକେଲା ନିକଟସ୍ଥ ବିଭିନ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ପ୍ରଚାର ସରିଛି। ଲାଠିକଟା ବ୍ଲକରେ ଆସନ୍ତାକାଲି ମତଦାନ ଥିବାରୁ ପ୍ରସ୍ତୁତି ଚାଲିଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଜ ନିଜ ବୁଥକୁ ପଠାଯାଉଛି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସବୁ ବୁଥରେ ବ୍ୟବସ୍ଥା କରାଯାଉଛି। 7ଟି ସମ୍ବେଦନଶୀଳ ବୁଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କାଲିଠାରୁ ପ୍ରଥମ ପର୍ଯ୍ୟାୟର ଭୋଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସେ ନେଇ ଆମେ ରହିଛୁ ଲାଠିକଟା ବ୍ଲକ, ଯୋଉ ରହିଛୁ ବ୍ଲକ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ବିଡିଓ ସାର୍ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ଦେଖନ୍ତୁ, ପୁଲିଂ ପାର୍ଟି ବର୍ତ୍ତମାନ ସମାନ ପ୍ରକାର ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଡିସବର୍ସାଲ ହେଉଛି ଏବଂ ଆସନ୍ତାକାଲି ନିର୍ବାଚନ, ତେଣୁ ସ୍ମୁଥଲି ଆମର ଆରେଞ୍ଜମେଣ୍ଟ କରାଯାଇଛି। 18ଟା ଜିପି ଅଛି, କୋଭିଡ ଗାଇଡଲାଇନ ଭିତରେ 18ଟା ଜିପିରୁ ସେମାନେ ରିସିଭ୍ କରିବେ ମ୍ୟାଟେରିଆଲ, ସମସ୍ତ ଇଲେକ୍ସନ ମ୍ୟାଟେରିଆଲ, ଏବଂ ତାଙ୍କର ପୋଲିଂ ଷ୍ଟେସନକୁ ଯିବେ ଏବଂ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ।
ସାର୍ ଦେଖନ୍ତୁ, କେତୋଟି ବୁଥ ବ୍ଲକ ଇଏରେ କରାଯାଇଛି ଏବଂ ଅତି ସମ୍ବେଦନଶୀଳ ସବୁ ବୁଥ କେମିତି ସବୁ, ତା ପାଇଁ କ'ଣ କ'ଣ ପ୍ରସ୍ତୁତି ସବୁ ରହିଛି?
ଲାଠିକଟା ପଞ୍ଚାୟତ ସମିତିର 233ଟା ବୁଥରୁ 7ଟା ବୁଥ ହାଇପର ସେନ୍ସିଟିଭ ରହିଛି, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପୋଲିସ ପର୍ସନାଲ ବି ସେ ଅନୁସାରେ ଡିପ୍ଲୟମେଣ୍ଟର ବ୍ୟବସ୍ଥା ହେଇଛି। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ସ୍ମୁଥଲି ନିର୍ବାଚନ ହେବ।
ଆଜ୍ଞା, ଆପଣ ପୋଲିଂ ପାର୍ଟି ଅଛନ୍ତି, କ'ଣ କ'ଣ ସବୁ ଦସ୍ତାବିଜ ସବୁ ଆପଣ ଦେଖିଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ଆମେ ଯେଉଁ ସବୁ ଆସିକି ଯେତେବେଳେ ପହଞ୍ଚିଲୁ, ବର୍ତ୍ତମାନ ପ୍ରଥମେ ରେଜିଷ୍ଟ୍ରେସନ କଲୁ ଏବଂ ଆମର ରେଜିଷ୍ଟ୍ରେସନରୁ ଆମେ ଜାଣିବାକୁ ପାଇଲୁ ଯେ ଆମର ବୁଥ ନମ୍ବର ହେଉଛି କେତେ 15। ମୋର ହାତୀବନ୍ଧା ଜିପିରେ ପଡ଼ିଛି, ୟୁପି ସ୍କୁଲରେ ପଡ଼ିଛି ଏବଂ ସେଠୁ ବର୍ତ୍ତମାନ ଆମେ ଜିନିଷପତ୍ର ସବୁ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ସେମାନେ ଆମକୁ ଡିଷ୍ଟ୍ରିବ୍ୟୁଟ୍ କଲେ ଏବଂ ଆଣିକି ଆମେ ବର୍ତ୍ତମାନ ଚେକଲିଷ୍ଟ ଦେଖିକି ପ୍ରତ୍ୟେକ ଜିନିଷକୁ ଆମେ ଗୋଟେ ଗୋଟେ କରିକି ତନଖିକି ତାକୁ ନେଉଛୁ।
ପୂର୍ବରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଥିଲା ଆପଣ ତ?
ହଁ, ପୂର୍ବରୁ ଆମକୁ 5 ତାରିଖ ଦିନ ପ୍ରଶିକ୍ଷଣ ଦିଆଯାଇଥିଲା ଏ ବାବଦରେ ଏବଂ ଆଗରୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ମଧ୍ୟ କରିଛୁ, ଏକ୍ସପିରିଏନ୍ସ ମଧ୍ୟ ଆମର ଟିକେ ଅଛି। ତେଣୁ ସେଇ ଏକ୍ସପିରିଏନ୍ସକୁ ପାଥେୟ କରିକି ଏବଂ ଏଥରକ ଯେଉଁ ନୂଆ ପ୍ରକାରର ଟିକେ ଜଷ୍ଟ ଚେଞ୍ଜ ହେଇଛି, କ'ଣ ଚେଞ୍ଜ ହେଇଛି ନା ଆଗରୁ କ'ଣ ହେଉଥିଲା, ସେଇ ବୁଥରେ ଭୋଟ ଗଣତି ହେଉଥିଲା, କିନ୍ତୁ ଏବେ ଭୋଟ ଗଣତି ପାଇଁ ବ୍ଲକ ଅଫିସରେ ସେଟା ଗଣା ହେଉଛି। ତେଣୁ ଆମ ପାଇଁ ନିଶ୍ଚିତ ରୂପେ ଟିକେ ସେଟା ଟିକେ ନିଶ୍ଚିତ ଆଶ୍ୱସ୍ତି। ତ ସେଇଥିରେ ଆମର ଅନେକ ସମୟ ବି ମଧ୍ୟ ଯାଉଥିଲା। ତେଣୁ ଏବେ ଯେଉଁ କାର୍ଯ୍ୟକ୍ରମ ହେବ ଆମେ ସୁରୁଖୁରୁରେ ଏବଂ ନିଶ୍ଚିତ ରୂପେ ଗୋଟେ ସ୍ୱଚ୍ଛ ଭୋଟିଂ ପ୍ରକ୍ରିୟା କରିପାରିବୁ ବୋଲି ଆମେ ଆଶା କରୁଛୁ।
ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବରେ ବ୍ୟବସ୍ଥା କରାଯିବ, ଭୋଟରମାନଙ୍କୁ କିଭଳି ସୁରୁଖୁରୁରେ ଆସେ ତ ଭୋଟ ମଧ୍ୟ ନିଜର ମତ ସାବ୍ୟସ୍ତ କରିପାରିବେ, ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।